ବୌଦ୍ଧ ଜିଲ୍ଲାରେ ଗଞ୍ଜେଇ କଟା ଅଭିଯାନରେ ସାମିଲ ହେଲେ ଜିଲ୍ଲାପାଳ ଏବଂ ଏସପି। ବୌଦ୍ଧ ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଥିବା ଆମ୍ବଝୁରି ପଞ୍ଚାୟତର ବିଭିନ୍ନ ଅଞ୍ଚଳରେ ଗଞ୍ଜେଇ କଟା ଆରମ୍ଭ ହୋଇଯାଇଛି। ଦେଖିପାରୁଥିବେ ସିଧାସଳଖ ଭାବରେ କିଭଳି ଭାବରେ ଗଞ୍ଜେଇ କଟା ଚାଲିଛି ଏବଂ କଟର ସାହାଯ୍ୟରେ ସବୁ ଗଛ ସବୁ କାଟି ଦିଆଯାଉଛି ଏବଂ ପେଟ୍ରୋଲ ସାହାଯ୍ୟରେ ତାକୁ ପୋଡ଼ି ମଧ୍ୟ ଦିଆଯାଉଛି। ଏହି ଅଭିଯାନରେ ଜିଲ୍ଲାପାଳ ସମେତ ଏସପି ମଧ୍ୟ ସାମିଲ ହୋଇଛନ୍ତି। ଏସପିଙ୍କ ସହିତ ଆମେ ଆଲୋଚନା କରିବା। କାରଣ କହିବେ ଆଜ୍ଞା, ଆଜି ଗଞ୍ଜେଇ କଟା ଅଭିଯାନରେ ଆପଣ ନିଜେ ଗ୍ରାସ ରୁଟ୍କୁ ଆସିଛନ୍ତି, କିଛି ଦିନ ତଳେ ଡିଜି ମଧ୍ୟ ଆସିଥିଲେ, କ'ଣ କ'ଣ ପଦକ୍ଷେପ ନିଆଯାଇଛି, ଗଞ୍ଜେଇ କେମିତି ମୂଳୋତ୍ପାଟନ କରାଯିବ ବୌଦ୍ଧରୁ?
ନା, ନିହାତି ଭାବରେ ଅନରେବଲ୍ ହୋମ୍ ମିନିଷ୍ଟରଙ୍କର ମେସେଜ ହିସାବରେ ଆଉ ଅନରେବଲ୍ ଡିଜିପି ଯାହା କିଛି ଦିନ ପୂର୍ବରୁ ବୌଦ୍ଧ ଜିଲ୍ଲାର ଗସ୍ତରେ ଆସିଥିଲେ ଯେ ଗଞ୍ଜେଇ କଟିଂ ଆମର ବହୁତ ଜୋରସୋରରେ ଚାଲିବ। ଆଉ ଆମର ଗତ ବର୍ଷ ଯାହାକି 10,500 ଏକର ଉର୍ଦ୍ଧ୍ୱ ଜାଗାରେ ଗଞ୍ଜେଇ କଟିଂ ହେଇଥିଲା, ଆମର ଚେଷ୍ଟା ରହିବ ଯେ ଆମେ ଏଇଥର ନହେଲେ ବି ସେଇ ଟାର୍ଗେଟଟାକୁ ବ୍ରିଚ୍ କରିବା ଆଉ ତାଠାରୁ ବେଶୀ ଗଞ୍ଜେଇ କାଟିବା। ଆମର ଚେଷ୍ଟା ରହିବ ଯେ ଗଞ୍ଜେଇ କାଟିବା ଠାରୁ ବେଶୀ ଇମ୍ପୋର୍ଟାଣ୍ଟ ରହିବ ଯେ ଲୋକମାନଙ୍କୁ ଗୋଟେ ଆଇନଗତ ଜୀବନଶୈଳୀ ତରଫରେ ମୋଟିଭେଟ୍ କରିବା। କୁକୁଡ଼ା ଚାଷ ହେଉ ନା ଛେଳି ଚାଷ ହେଉ ଆଉ ନହେଲେ କପା ଚାଷ ହେଉ, କିଛି ବି କରିକି ଆପଣ ବେଆଇନ ଜୀବନ ଛାଡ଼ିକି ଗୋଟେ ଆଇନଗତ ଜୀବନଶୈଳୀ ଯାପନ କରନ୍ତୁ, ଯେଉଁଥିରେ କି ଆପଣଙ୍କର ବି ପୁଲିସ ସାହାଯ୍ୟ କରିବ, ପ୍ରଶାସନ ବି ସାହାଯ୍ୟ କରିବ। ଆମେ ଏଇଠି ଅଛୁ, କିନ୍ତୁ ଏଇ ଗଞ୍ଜେଇ ଚାଷ ଛାଡ଼ିକି ଆମର ବହୁତ ବହୁତ ବିନମ୍ର ଅନୁରୋଧ ରହିବ ଯେ ଏଇ ଇଲିଗାଲ କାମଟା ଛାଡ଼ି ଦିଅନ୍ତୁ ଆଉ ଲୋକମାନଙ୍କର ଯେଉଁଠି ୟୁଥ୍ ଅଛନ୍ତି ତାଙ୍କର ଜୀବନ ଆଉ ତାଙ୍କର ଭବିଷ୍ୟତ ସୁଧାରନ୍ତୁ।
ସାର୍, ଗତ ବର୍ଷ ଅନେକ ଗଞ୍ଜେଇ କଟା ହେଇଥିଲା, ଏ ବର୍ଷ ଅନେକ ସ୍ଥାନରେ ମଧ୍ୟ ଗଞ୍ଜେଇ ରହିଛି, ଏଭଳି କେମିତି ଆହୁରି କଟାଯିବ?
ନାଇଁ, ନିହାତି ଭାବରେ ଯେଉଁ ଜାଗାରେ ଗତ ବର୍ଷ ଗଞ୍ଜେଇ କଟା ହେଇଥିଲା, ତାପରେ ସେନ୍ସିଟାଇଜେସନ୍ ପ୍ରୋଗ୍ରାମ ବି ଅଣ୍ଡରଟେକ୍ କରାଯାଇଥିଲା। ଏଇଥର ବି ସେପ୍ଟେମ୍ବର ଅକ୍ଟୋବର ମାସରେ ଆମର ସେନ୍ସିଟାଇଜେସନ୍ ପ୍ରୋଗ୍ରାମ ଗାଁ ଗାଁ ଗୁଡ଼ିକ ଯାଇକି ଆମର ଇନ୍ସପେକ୍ଟର ମାନେ ହେଇଗଲେ, ତହସିଲଦାର ମାନେ ହେଇଗଲେ, ନେଇଥିଲେ। କିନ୍ତୁ କିଛି ମାଫିଆ ମାନେ ରୁହନ୍ତି ଯେଉଁମାନେ କି ଟିକେ ଏଇଟା କାହିଁକି ବହୁତ ମନି ଇଣ୍ଟେନ୍ସିଭ୍ କାମ ହୁଏ, ସେମାନେ ଗାଁବାଲାମାନଙ୍କୁ ମିସୟୁଜ୍ କରନ୍ତି। ସେଇଥିପାଇଁ ଆମର ଚେଷ୍ଟା ରହିଛି ଯେ ଯଦି ଗାଁବାଲାମାନେ ସଚେତକ ହେଇଗଲେ, ତାପରେ ଏଇ ଚାଷଟା କରିବା ବହୁତ କଷ୍ଟ ହେଇଯିବ ଆଉ ତାଙ୍କୁ ସେଇ ଜୀବନଶୈଳୀରୁ କାଢ଼ିକି ଆମେ ତାଙ୍କୁ ଗୋଟେ ଭଲ ଜୀବନ ଦେବା ତ ଆମକୁ ବି ବହୁତ ଖୁସି ଲାଗିବ।
ଚଳିତ ବର୍ଷ କେତେଟା କେସ୍ ହେଇଛି ଗଞ୍ଜେଇ ଏବଂ କେତେ ବର୍ତ୍ତମାନ ସୁଦ୍ଧା କେତେ କଟା ହେଲା?
ଗତ ବର୍ଷ ଆମର ଗତ ଯେଉଁ କଟିଂ ସିଜନ୍ ହେଇଥିଲା, 2024-25 କଟିଂ ସିଜନ୍ରେ 200ରୁ ଉପରେ କେସ୍ ହେଇଥିଲା ଆଉ 10,500 ଏକର ଉର୍ଦ୍ଧ୍ୱରେ ଜାଗା ଗଞ୍ଜେଇ କଟିଂ ହେଇଥିଲା। ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ଗଛ କାଟିଥିଲେ। ଏଇଥର ଆମର ଯେଉଁ 27 ଅକ୍ଟୋବରରୁ ଅଭିଯାନ ଚାଲିଛି, ସେଥିରେ ଆମର 60ଟା କେସ୍ ଉପରେ ହେଇଗଲାଣି ଆଉ 2500 ଏକର ଗଞ୍ଜେଇ କଟା ହେଇଛି। ପାଖାପାଖି ଆପଣ ନେଇପାରିବେ 2500, 2.5 ଲକ୍ଷ ଗଛ କଟା ହେଇଛି। ଆମର ଚେଷ୍ଟା ରହିବ ଯେ ଆମେ ଏହି ବର୍ଷ ବି ସେଇ ଟାର୍ଗେଟଟାକୁ ବ୍ରିଚ୍ କରିବା ଆଉ ଯେତିକି ହେଇପାରିବ, ଯେତିକି ଇଣ୍ଟେରିୟର ବି ହେଇପାରିବ, ଆମେ ଗଞ୍ଜେଇ କଟିଂକୁ ବହୁତ ଜୋରସୋରରେ ନେବା।
ଯେଉଁମାନେ ଏଥିରେ ସାମିଲ ହେଇଛନ୍ତି ତାଙ୍କ ପାଇଁ କ'ଣ କରିବେ?
ଆମର ଯେଉଁମାନେ ସାମିଲ ହେଇଛନ୍ତି, ଗତ ବର୍ଷ ବି ଆମର ପାଖାପାଖି 200 କେସେସ୍ରେ 150 ଲୋକ ପାଖାପାଖି ଥିଲେ ଯେଉଁମାନଙ୍କୁ ଆରେଷ୍ଟ କରାଯାଇଥିଲା। ଆଉ ଏଇଥର ବି ଆମର ଚେଷ୍ଟା ରହିଛି ଯେ ଆମେ ଏଇ ଗଞ୍ଜେଇ ଚାଷର ଫରୱାର୍ଡ଼ ଆଉ ବ୍ୟାକୱାର୍ଡ଼ ଲିଙ୍କେଜକୁ ଏଷ୍ଟାବ୍ଲିଶ କରିକି ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ବି କରିବା ଆଉ ଲୋକମାନଙ୍କୁ ଯେତିକି ଯେଉଁମାନେ ଫଣ୍ଡିଂ କରୁଛନ୍ତି, ଯେଉଁମାନେ ମାଫିଆ ହିସାବରେ କାମ କରୁଛନ୍ତି, ତାଙ୍କୁ ଆରେଷ୍ଟ କରିବା।
ନିହାତି ଭାବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସାରା ଜିଲ୍ଲାରେ ଏବେ ବର୍ତ୍ତମାନ ଗଞ୍ଜେଇ ଯେଉଁ ଜାଗାରେ ରହିଛି, ବୌଦ୍ଧ ଜିଲ୍ଲା କୁହନ୍ତୁ, ଫୁଲବାଣୀ ଜିଲ୍ଲା କୁହନ୍ତୁ, ଏହି ଅଞ୍ଚଳରେ ଯେଉଁ ଗଞ୍ଜେଇ ରହିଛି ତାକୁ କିଭଳି ଭାବରେ ମୂଳୋତ୍ପାଟନ କରାଯିବ ସେଥିପାଇଁ ମଧ୍ୟ ପୁରା ପୋଲିସ ବିଭାଗ ତତ୍ପର ଅଛି। ଏବଂ ଆଜି ବର୍ତ୍ତମାନ ଜିଲ୍ଲାପାଳ ମଧ୍ୟ ଆମ ସହିତ ଅଛନ୍ତି। ସାର୍, କହିବେ, ଆଜି ଆପଣ ନିଜେ ଗ୍ରାସ ରୁଟ୍କୁ ଆସିଛନ୍ତି, ଗଞ୍ଜେଇ ବୌଦ୍ଧ ଜିଲ୍ଲାରେ ଲାଗିଛି, ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଏହାର ଅଭିଯାନ, କଟା ଅଭିଯାନ ଆରମ୍ଭ ହେବ?
ଆକ୍ଚୁଆଲି ଆମେ ଜନସାଧାରଣଙ୍କୁ ଯେଉଁ ସ୍କିମ୍ ଉପରେ ଟୋଟାଲି ଆମେ ଆୱାରନେସ୍ କରିବୁ, ଯେତିକି ଚାଲିଛି ସେଇଟା ବୋଧେ ଲୋକଙ୍କ ପାଖରେ ପହଞ୍ଚି ପାରିନି, ବଟ୍ ଆମେ ଆହୁରି ଚେଷ୍ଟା କରିବୁ ସେମାନଙ୍କ ପାଖରେ କେମିତି ପହଞ୍ଚିବ। ଆମର ସବୁ ଆପଣମାନେ ଜାଣିଛନ୍ତି, ସରକାରଙ୍କର ଏଗ୍ରିକଲଚର ଆଉ ଆମର ହର୍ଟିକଲଚର, ଫିସରୀ ସବୁ ସେକ୍ଟରରେ ଚାଷୀମାନେ କେମିତି ଅଧିକରୁ ଅଧିକ ଲାଭବାନ ହୁଅନ୍ତୁ, ସେଥିପାଇଁ ସରକାର ସବସିଡ଼ି 60%, 40%, ଇଭେନ୍ ମାନେ 0% ଲୋନ୍ରେ ମଧ୍ୟ ଲୋନ୍ ଦିଆହେଉଛି। ସେ ଯାକରେ ଆମେ ଇନଭଲ୍ଭ କରିବେ। ଆଉ ମୁଁ ଏତିକି ବୌଦ୍ଧ ଜିଲ୍ଲାବାସୀଙ୍କୁ ମୋର ଅନୁରୋଧ କି ସମସ୍ତେ ଗଞ୍ଜେଇ ଚାଷ ଛାଡ଼ି ଆମର ମୁଖ୍ୟ ସ୍ରୋତକୁ ଫେରିବେ, ସେଥିପାଇଁ ମୁଁ ଅନୁରୋଧ କରୁଛି।
ନିହାତି ଭାବରେ ଜିଲ୍ଲାପାଳ, ଏସପି ମଧ୍ୟ ଜନସାଧାରଣଙ୍କୁ ଅପିଲ କରିଛନ୍ତି କି ଯେ ଗଞ୍ଜେଇ ଚାଷ ନ କରିକିରି ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ ଏବଂ ଏଗ୍ରିକଲଚର କଥା କୁହନ୍ତୁ, ବିଭିନ୍ନ ଯୋଜନା ରହିଛି ସରକାରଙ୍କ, ଏହି ଯୋଜନାରେ ସାମିଲ ହୋଇ ସେମାନେ ଲାଭବାନ ହୋଇପାରନ୍ତୁ ବୋଲିକିରି ସେ ଯାହା କହୁଛନ୍ତି। ଏବଂ ତୁରନ୍ତ ଏଇ ଯେଉଁ ଗଞ୍ଜେଇ ରହିଛି, ବେଆଇନ ଗଞ୍ଜେଇ ଚାଷରୁ ଦୂରେଇ ଯାଇ ମୁଖ୍ୟ ସ୍ରୋତରେ ସାମିଲ ପାଇଁ ଜିଲ୍ଲାପାଳ, ଏସପି ଅପିଲ କରିଛନ୍ତି। ବୌଦ୍ଧରୁ ସୀତାକାନ୍ତ ସିଂ, ଅର୍ଗସ୍ ନ୍ୟୁଜ୍।